ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଟି ଓଡ଼ିଆର ପ୍ରାଣ ସ୍ପନ୍ଦନ, ଆମ ଆଦ୍ୟ ଆରାଧ୍ୟ, ଆମ ପ୍ରାପ୍ତ ସ୍ମରଣୀୟ ବନ୍ଦନୀୟ, ଏ ଜାତିର ପ୍ରାଣକେନ୍ଦ୍ର, ଏ ଜାତିର ଆରାଧ୍ୟ, ଏ ଜାତିର ମଉଡ଼ମଣି, ସର୍ବୋପରି ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ଏ ଅନନ୍ୟ କାର୍ଯ୍ୟକ୍ରମକୁ, ଯେଉଁଥିରେ ଆମେ ବିଗତ କିଛି ଏପିସୋଡ଼ ହେଲାଣି ମହାପ୍ରଭୁଙ୍କ ବିଷୟରେ, ସନାତନ ସଂସ୍କୃତି ବିଷୟରେ, ଆମ ଶ୍ରୀମନ୍ଦିର ବିଷୟରେ ଶୁଣି ଆସୁଛେ, ଆଲୋଚନା କରୁଛେ, ତର୍ଜମା କରୁଛେ। ପ୍ରଥମେ ବର୍ତ୍ତମାନ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଆପଣ ଏତେ ମାତ୍ରାରେ ଆମକୁ ଭଲ ପାଇବା ଦେଇଛନ୍ତି। ଆମେ ଗୋଟେ ଏମିତି ଯୁଗରେ ଦେଇଯାଉଛେ ଯେଉଁଠି ଲୋକମାନେ କହିବାକୁ ପସନ୍ଦ କରୁଛନ୍ତି, ଲୋକଙ୍କ ପାଖରେ ସମୟର ଅଭାବ ଅଛି ଶୁଣିବା ପାଇଁ। ସେଇ ମୁହୂର୍ତ୍ତରେ, ସେଇ କାଳରେ ଆପଣମାନେ ଆମକୁ ଏତେ ପରିମାଣରେ ଶୁଣୁଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆପଣମାନଙ୍କ ପାଖରେ। ଦର୍ଶକ ବନ୍ଧୁ, କାଳର ଅବକ୍ଷୟରେ ଆମେ ଏମିତି ଏକ ସମୟରେ ଆସି ପହଞ୍ଚିଛେ ଯେଉଁଠି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଲୁପ୍ତ ଅବସ୍ଥାକୁ ଯାଉଛି। ତେଣୁ ପ୍ରତି ସନାତନୀ ହିସାବରେ, ପ୍ରତି ଭାରତୀୟ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ଯେ ଯେଉଁ ଡଙ୍ଗା ବୁଡ଼ିବାକୁ ଯାଉଛି ତାକୁ ବୁଡ଼ିବାରୁ ରକ୍ଷା କରିବା। ତେଣୁ ଅନୁରୋଧ ଆପଣ ସମସ୍ତଙ୍କୁ ଯେ ସନାତନ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରାଣପଣେ ନ ହେଉ ବି ନିଜ ସାଧ୍ୟେ ଯେତିକି ଆପଣମାନେ କରିପାରିବେ ସେଇ ପରିପ୍ରେକ୍ଷୀରେ କରନ୍ତୁ ଏବଂ ଏ କାଳର ଅବକ୍ଷୟରୁ ସନାତନ ସଂସ୍କୃତିକୁ ବଞ୍ଚାନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ନୂଆ ବର୍ଷ ଆସିଛି। ଆମେ କ୍ୟାଲେଣ୍ଡର ପୃଷ୍ଠାରେ କିଛି ପୃଷ୍ଠା ଓଲଟିଛି, ନୂଆ ବର୍ଷକୁ ସ୍ୱାଗତ କରିଛେ, ନୂଆ ବର୍ଷକୁ ସେଲିବ୍ରେସନ୍ କରିଛେ। ତେଣୁ ପ୍ରଥମେ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନବବର୍ଷ ତଥା ଇଂରାଜୀ ନୂଆବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଆପଣ ସମସ୍ତଙ୍କୁ କୃପା କରନ୍ତୁ, ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବୋପରି ଏ ଜାତିର ଉନ୍ନତି ହେଉ, ଆମ ଐତିହ୍ୟର ଉନ୍ନତି ହେଉ, ଆମ ସଂସ୍କୃତିର ଉନ୍ନତି ହେଉ। ଦର୍ଶକ ବନ୍ଧୁ, ଗୋଟେ ଜାତି ସେତେବେଳେ ଆଗକୁ ଯିବ ଯେତେବେଳେ ସେ ଜାତିର ଐତିହ୍ୟ, ସେ ଜାତିର ସଂସ୍କୃତି ସମୃଦ୍ଧ ହେବ। ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଏବେ ଚେଷ୍ଟା କରୁଛନ୍ତି ଆମ ସନାତନ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ। ପୁନରୁଦ୍ଧାର ନୁହଁ, ସଂସ୍କୃତି ଅଛି ଯାହାର ପୁନରୁଦ୍ଧାର କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଗୋଟେ ଦଣ୍ଡାକୁ ଧରି ସେ ସମଗ୍ର ଆର୍ଯ୍ୟବର୍ତ୍ତକୁ ପରିକ୍ରମା କରିଥିଲେ, ସମଗ୍ର ଭାରତବର୍ଷକୁ ଚାଲି ଚାଲି ପାଦରେ ପରିକ୍ରମା କରିଥିଲେ ଏବଂ ସୁପ୍ତ ଅବସ୍ଥାରେ ଥିବା ସନାତନ ସଂସ୍କୃତିକୁ ପୁଣି ଥରେ ଜାଗ୍ରତ କରିଥିଲେ। ପୁଣି ଥରେ ସମୟ ଆସିଛି ଦର୍ଶକ ବନ୍ଧୁ, ଏମିତି ନୁହଁ ଯେ ସନାତନ ସଂସ୍କୃତି ବୁଡ଼ି ଯାଇଛି ବା ରସାତଳକୁ ପଳେଇଛି, ସଂସ୍କୃତି ଅବକ୍ଷୟ ଆଡ଼କୁ ଯାଉଛି। ତାର ଏକ ଜ୍ୱଳନ୍ତ ଉଦାହରଣ, କିଛି ଦିନ ତଳେ ଆମେ ନୂଆ ବର୍ଷକୁ ପାଳନ କରିଛେ, ନୂଆ ବର୍ଷକୁ ସ୍ୱାଗତ କରିଛେ ଏବଂ କିଛି ଭିଡ଼ିଓ ଯେଉଁଗୁଡ଼ା ସୋସିଆଲ ମିଡ଼ିଆ ସାମ୍ନାରେ ଆମ ପାଖକୁ ଆସିଥିଲା ବା ଆମେ ଦେଖିଥିଲେ, ବାଙ୍ଗାଲୋରର, ଦିଲ୍ଲୀର କିଛି କିଛି ମେଟ୍ରୋ ସିଟିରେ ବି, ଭୁବନେଶ୍ୱରର ମଧ୍ୟ କିଛି ଭିଡ଼ିଓ ଆମେ ଦେଖିଲେ, ଯେଉଁଥିରେ ଆମର ଯୁବପିଢ଼ିମାନେ ନୂଆ ବର୍ଷକୁ ଏମିତି ସ୍ୱାଗତ କଲେ ସେ ଜାଣିପାରୁନଥିଲେ ନୂଆ ବର୍ଷ କେଉଁଟା, ପୁରୁଣା ବର୍ଷ କେଉଁଟା। ନିଶାରେ ବୁଡ଼ି ରାଜରାସ୍ତାରେ ପଡ଼ିଥିଲେ ଏବଂ ତାଙ୍କୁ ଆମ ପୋଲିସ ଭାଇ ଭଉଣୀମାନେ ଉଠେଇକି ଆଣୁଥିଲେ। ସତରେ ଏଇଟା କ'ଣ କୁହାଯାଏ ସେଲିବ୍ରେସନ୍? ଏଇଟା କ'ଣ କୁହାଯାଏ ପାଳନ କରିବା? ଯଦି ଭାବିବା, ଯଦି ୟାକୁ ତର୍ଜମା କରିବା, ତାହେଲେ ଯେଉଁ ସଂସ୍କୃତି ବା ଯେଉଁ ଐତିହ୍ୟ ଆମକୁ ଏଇ ପରମ୍ପରା ଦେଇ ଦେଇଗଲେ, ସେମାନେ ଢେର ଆଗରେ ଅଛନ୍ତି। ସେମାନେ ବୋଧେ ନୂଆ ବର୍ଷକୁ ଏମିତି ସେଲିବ୍ରେସନ୍ କରୁନାହାନ୍ତି, ସେମାନେ ବୋଧେ ନୂଆ ବର୍ଷକୁ ଏମିତି ସ୍ୱାଗତ କରୁନାହାନ୍ତି। କିନ୍ତୁ ଯେମିତି ପର ଘର ତିଅଣ ସୁଆଦିଆ, ସେମିତି ଆମକୁ ଲାଗିଲା ଯେ ପରର ପରମ୍ପରାଟା, ଅନ୍ୟର ଐତିହ୍ୟଟା ବହୁତ ସୁନ୍ଦର ଆଉ ବହୁତ ଆକୃଷ୍ଟ ମଧ୍ୟ, ଏବଂ ତାକୁ ଗ୍ରହଣ କଲେ। ନିଶା ଖାଇ ଆମେ ସ୍ୱାଗତ କଲେ, ନିଶାରେ ଚୁର୍ ହେଇ ଆମେ ସ୍ୱାଗତ କଲେ, ଜାଣିଲେନି ଦିନ କେଉଁଟା ରାତି କେଉଁଟା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ବ୍ୟକ୍ତିଗତ କଥା ଇଏ ଯେ ଆପଣ କେଉଁ ବର୍ଷକୁ ସ୍ୱାଗତ କରିବେ, କେଉଁ ବର୍ଷକୁ କରିବେ ନାହିଁ। କର୍ପୋରେଟ୍ ଜଗତରେ ଚାକିରି କଲା ପରେ ମଧ୍ୟ ଆମେ ଦେଖୁଛୁ ନୂଆ ବର୍ଷର ସ୍ୱାଗତ କରିବାର ବିଧି ଅଛି ବା ନିହାତି ଆବଶ୍ୟକ, କାରଣ ଆମର କ୍ୟାଲେଣ୍ଡର ଖ୍ରୀଷ୍ଟୀୟ କ୍ୟାଲେଣ୍ଡର ହିସାବରେ ଚାଲେ। ତେଣୁ ହିନ୍ଦୁ କ୍ୟାଲେଣ୍ଡର ହେଉ କିମ୍ବା ଆମର ଭାରତୀୟ କ୍ୟାଲେଣ୍ଡର, ଏଥିରେ କୌଣସି ଏହା ପାଖରେ ଗୌଣ ହୋଇଯାଏ। ତେଣୁ ତାକୁ ବି ଗ୍ରହଣ କରିବାର ଆବଶ୍ୟକତା ଅଛି। ଏମିତି ନୁହଁ ଯେ ଆମେ ସନାତନୀ କହିବା ବୋଲି ଆମେ ବିଶ୍ୱ ଯଦି ଗୋଟେ ଡିରେକ୍ସନରେ ଯାଉଛି ଆମେ ଆଉ ଗୋଟେ ଡିରେକ୍ସନରେ ଯିବା, ସେମିତି ହେଇପାରିବ ନାହିଁ। ଯେଉଁଠି ବିଶ୍ୱ ସମୂହ ଗୋଟେ ଜିନିଷକୁ ଆଦୃତ କରିଛନ୍ତି, ସେଠି ବି ଆମର ଆବଶ୍ୟକତା ଅଛି ତାକୁ ଆଦୃତ କରିବା। କିନ୍ତୁ ଏମିତି ବି ନୁହେଁ ଯାହାକୁ ଆମେ ଗ୍ରହଣ କରୁଛେ କେତେ ଠିକ୍ କେତେ ଭୁଲ ତାର ତର୍ଜମା କରିବା ବା ନ କରିକି ତାକୁ ଗ୍ରହଣ କରିବା, ସେ ବି ଠିକ୍ ନୁହେଁ। ତେଣୁ ଏହା ଆପଣଙ୍କ ବ୍ୟକ୍ତିଗତ କଥା ଆଉ ବ୍ୟକ୍ତି ସ୍ତରରେ ହିଁ ରହୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଯିବା ଆମ ମହାପ୍ରଭୁଙ୍କ ପାଖକୁ। ଆଜିର ଏପିସୋଡ଼ରେ ଆମେ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କରିବା ଯେ ମହାପ୍ରଭୁ କେତେ ଦର୍ଶନ, କେତେ ତତ୍ତ୍ୱ। ଯେମିତି ପ୍ରଥମରୁ କହିଲେ ଯେ ସନାତନ ସଂସ୍କୃତି ଅବକ୍ଷୟ ଆଡ଼କୁ ଯାଉଛି, ସନାତନ ସଂସ୍କୃତି ଲୁପ୍ତ ହେବାକୁ ଯାଉଛି, ରସାତଳକୁ ଯାଉଛି। ତେଣୁ କାହିଁକି? ଯଦି ତାର ପ୍ରଥମ କାରଣକୁ ଆମେ ଖୋଜିବା, ତାହେଲେ ତାର ପ୍ରଥମ କାରଣ ମୁଁ କହିବି ଯେ ଆମେ ଆମ ସଂସ୍କୃତିକୁ ଚିହ୍ନିଲେ ନାହିଁ, ଆମ ସଂସ୍କୃତିକୁ ଜାଣିଲେ ନାହିଁ, ଆମ ଐତିହ୍ୟକୁ ଜାଣିଲେ ନାହିଁ, ଆମ ଐତିହ୍ୟକୁ ବୁଝିବାକୁ ଚେଷ୍ଟା କରାଗଲା ନାହିଁ। ଏବଂ ଆ ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ତଥାକଥିତ କିଛି ଲୋକ ରହିଲେ, କିଛି ସଭ୍ୟତା ରହିଲା, କିଛି ତଥାକଥିତ ଧର୍ମଗୁରୁ ରହିଲେ, ଯେଉଁମାନଙ୍କ ପାଖରେ କପିରାଇଟ୍ସ ରହିଗଲା। ଅର୍ଥାତ୍ ଯେତେବେଳେ ଆମେ କପିରାଇଟ୍ସ କଥା ଉଠୁ ଯେ କପିରାଇଟ୍ସର ଅର୍ଥ ଏଇଆ ହେଲା, ଯେଉଁ ଜିନିଷଟି ଜଣଙ୍କ ପାଖରେ ଅଛି ସ୍ୱତ୍ୱାଧିକାର ଭାବରେ ସେ ହିଁ କେବଳ ତା'ର ବ୍ୟବହାର କରିପାରିବ, ତା'ର ପ୍ରୟୋଗ କରିପାରିବ। ତେଣୁ ଯଦି ସନାତନ ସଂସ୍କୃତିକୁ ଆସିବା, ସନାତନ ସଂସ୍କୃତିରେ ସେଇ କଥା ବି ହେଲା ଯେ ସଂସ୍କୃତିକୁ ଜାଣିବା, ସଂସ୍କୃତିକୁ ପଢ଼ିବା, ସଂସ୍କୃତିକୁ ବୁଝିବା କେବଳ କିଛି ଲୋକଙ୍କ ପାଖରେ ରହିଗଲା। ତେଣୁ କପିରାଇଟ୍ ହିସାବରେ ସେମାନେ ତାକୁ ବ୍ୟବହାର କଲେ ଏବଂ ଅନ୍ୟମାନେ ସେଥିରୁ ବଞ୍ଚିତ ହେଲେ। ଯଦି ଆପଣ 1400 ଶତାବ୍ଦୀ କଥା ଦେଖିବେ, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ, ମୋ ବାବା ଜଗନ୍ନାଥ ଦାସ ଆସିଥିଲେ ଏବଂ ତାଙ୍କ ସମୟରେ ଯେତେବେଳେ ସିଏ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ ଏବଂ ତାକୁ ସେ ସମୟରେ ଲୋକ ଗ୍ରହଣ କଲେ ନାହିଁ, ସେ ଓଡ଼ିଆ ଭାଗବତକୁ ଆଦୃତ କଲେ ନାହିଁ। କାହିଁକି ନା ଯେହେତୁ ସଂସ୍କୃତ ସମସ୍ତେ ପଢ଼ି ପାରୁନଥିଲେ, ସମସ୍ତେ ବୁଝିପାରୁନଥିଲେ ଏବଂ ତାହା କିଛି ଲୋକଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ରହିଯାଇଥିଲା ଏବଂ ଓଡ଼ିଆ ଭାଗବତ ସର୍ବୋପରି ଆଦୃତ ହେଲା ଏବଂ ଶୂଦ୍ରଠାରୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ତାକୁ ପଢ଼ିପାରିଲେ। ତେଣୁ ବୋଧେ ସେଇଥିପାଇଁ ଆମ ସଂସ୍କୃତିରେ ତାକୁ କିଛି ଯେଉଁମାନଙ୍କ ପାଖରେ କପିରାଇଟ୍ସ ଥିଲା ସେମାନେ ତାକୁ ବୁଝିବା ପାଇଁ ଦେଲେନି। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ଆମ ସଂସ୍କୃତିର ଅବକ୍ଷୟର ପ୍ରଥମ କାରଣ, ଯେ ଆମ ସଂସ୍କୃତି କିଛି ଲୋକଙ୍କ ପାଖରେ ରହିଗଲା। ଦ୍ୱିତୀୟ କଥା ଯେ ଆମ ସଂସ୍କୃତିରେ ଆମ ଐତିହ୍ୟକୁ ନେଇ, ଆମ ପରମ୍ପରାକୁ ନେଇ ବିଭିନ୍ନ ପ୍ରକାର ମତ ଆସିଲା। ଯେମିତି କୂପେ କୂପେ ନବଜଳ, ମୁଣ୍ଡେ ମୁଣ୍ଡେ ମତି ଭିନ୍ନା। ଯେମିତି ଆପଣ ଯେଉଁ କୂଅକୁ ଯିବେ ସେଠି ନୂଆ ନୂଆ ଜଳ ପାଇବେ ଏବଂ ପ୍ରତିଟି ବ୍ୟକ୍ତିର ଯଦି ଆପଣ ମତାମତ ନେବେ ତାହେଲେ ଭିନ୍ନ ପାଇବେ। ତେଣୁ ଆମ ଧର୍ମରେ ଆମ ମାର୍ମିକ ଅର୍ଥରେ ଯେତେବେଳେ ଧର୍ମକୁ ବୁଝାଗଲା, ସେତେବେଳେ ଯାହାର ଯାହା ଇଚ୍ଛା ସେ ସେଇ ଅନୁସାରେ ଧର୍ମକୁ ବୁଝେଇଲେ। ଯଦି ଆପଣ ଅନ୍ୟ ଧର୍ମକୁ ଦେଖିବେ, ତାଙ୍କର ଧର୍ମ ଗୋଟିଏ ଦିଗରେ ହିଁ ଯାଏ। ଅର୍ଥାତ୍ ତାଙ୍କର ଧର୍ମ ଗୁରୁମାନେ, ତାଙ୍କର ତଥାକଥିତ ଧର୍ମଗୁରୁମାନେ ଯେଉଁମାନେ ଧର୍ମକୁ ଆଚରଣ କରୁଛନ୍ତି ବା ଯେଉଁମାନେ ଧର୍ମକୁ ବିତରଣ କରୁଛନ୍ତି, ସେମାନଙ୍କର କଥା ଗୋଟିଏ। କିନ୍ତୁ ଆମ ଧର୍ମରେ ମଝିରେ କଥା ଉଠିଲା ରାଧା ଅଛନ୍ତି ନା ନାହାନ୍ତି, ମଝିରେ କଥା ଉଠିଲା ରାଧାଙ୍କର ଅସ୍ତିତ୍ୱକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆଲୋଚନା କରାଗଲା, ବିଭିନ୍ନ ଧର୍ମଗୁରୁ ନିଜ ନିଜ ଭିତରେ ଯୁଦ୍ଧ କରିବା ଆରମ୍ଭ କରିଦେଲେ। କିଏ କହିଲେ ରାଧା ନାହାନ୍ତି, କିଏ କହିଲେ ରାଧା ଅଛନ୍ତି। ସତରେ ରାଧାଙ୍କର ରହିବାକୁ ନେଇ ବା ଉପସ୍ଥିତିକୁ ନେଇ କୌଣସି ପ୍ରକାର ସନ୍ଦେହ ବା କୌଣସି ପ୍ରକାର ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି କି? ଯଦି ମୁଁ ପଚାରେ ମୋ ଜେଜେମା ଥିଲେ କି ନଥିଲେ, ଯଦି ମୁଁ ପଚାରେ ମୋ ମା ଥିଲେ କି ନଥିଲେ, ଏହା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ସେହିପରି ଆମ ଧର୍ମରେ ଆମ ଧାର୍ମିକ ଗୁରୁମାନଙ୍କ ମଧ୍ୟରେ ଏ ପ୍ରଭେଦ ରହିଗଲା। ପ୍ରଥମେ ଯିବା ଯେ ଆମ ଧର୍ମର ଅବକ୍ଷୟର କାରଣ କ'ଣ। ଯେମିତି କହିଲେ ଯେ ପ୍ରଥମ ହେଲା ଆମ ଧର୍ମକୁ ବୁଝିବାର, ଆମ ଧର୍ମକୁ ଜାଣିବାର ଏବଂ ଆମ ଧର୍ମକୁ ପ୍ରାକ୍ଟିସ୍ କରିବାର ଅଧିକାର ଆମକୁ ଦିଆଗଲା ନାହିଁ। ଦ୍ୱିତୀୟରେ ବିଭିନ୍ନ ପ୍ରକାର ମତ ଆମ ଧର୍ମକୁ ନେଇକି ଆସିଲା। ତୃତୀୟରେ ଆମେ ନିଜେ ସ୍ୱେଚ୍ଛାକୃତ ଭାବରେ ଜାଣିବାକୁ ଚେଷ୍ଟା କଲେ ନାହିଁ। ଯଦି ଆପଣ ଏବେକାର କଥା ଦେଖିବେ, ଆମେ ସମସ୍ତେ ଘରେ କିଛି ନା କିଛି ପୂଜା କରୁଛେ, କିଛି ନା କିଛି ବର୍ଷକୁ ଥରେ, ଦୁଇଥର, ତିନିଥର କିଛି ନା କିଛି ତ ପୂଜା କରୁଛେ ଏବଂ ଆମେ ବ୍ରାହ୍ମଣଙ୍କୁ ଡାକୁଛେ। ଯେତେବେଳେ ବ୍ରାହ୍ମଣ ଆମ ଘରକୁ ଆସୁଛନ୍ତି ବା ପୁରୋହିତ ଆମ ଘରକୁ ଆସୁଛନ୍ତି, ଯେଉଁ ସଂସ୍କାର ବିଧି କରୁଛନ୍ତି ବା ଯେଉଁ ପୂଜା ବିଧି କରୁଛନ୍ତି, ତାକୁ ଆମେ ଜାଣୁଛେ କି? ଦର୍ଶକ ବନ୍ଧୁ, ଜାଣୁନାହିଁ। କାହିଁକି ନା ଆମ ଜାଣିବାର ଆଗ୍ରହ ନାହିଁ। ଆମେ ଭାବିଛେ ଏହା ତାଙ୍କର ବେପାର, ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ। ଯଦି ଆପଣ ଦେଖିବେ, ପ୍ରଥମେ ଯେତେବେଳେ ପୁରୋହିତ ଘରକୁ ଆସନ୍ତି ଆମକୁ ଶୁଦ୍ଧିକରଣ କରନ୍ତି, ଅର୍ଥାତ୍ ଆମ କାୟକୁ ପବିତ୍ର କରନ୍ତି। ତ ମନ୍ତ୍ର ଉଚ୍ଚାରଣ କରନ୍ତି, ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଗତ ପିଇବା ଯ ସ୍ମରେ ପୁଣ୍ଡରୀକାକ୍ଷ ସ ବାହ୍ୟମନ୍ତ୍ର ଶୁଚି। ଯେତେବେଳେ ଆମକୁ ଏଇ ମନ୍ତ୍ର କହି ପାଣି ଟିକେ ପକାନ୍ତି ଏବଂ ଆମେ ବିଶ୍ୱାସ କରୁ ଯେ ଏ ପାଣି ପଡ଼ିବା ଦ୍ୱାରା ଆମ କାୟ ପବିତ୍ର ହୋଇଗଲା, ଆମ ହୃଦୟ, ଆମ ଆତ୍ମା ପବିତ୍ର ହୋଇଗଲା। ସତରେ କ'ଣ ସେଇଆ? ଯେ ମନ୍ତ୍ରର ଅର୍ଥ ହେଲା ଯ ସ୍ମରେ ପୁଣ୍ଡରୀକାକ୍ଷ, ଯେତେବେଳେ ଆମେ ମହାପ୍ରଭୁଙ୍କୁ ସ୍ମରଣ କରୁ ଆମ କାୟ ପବିତ୍ର ହୋଇଯାଏ। ତେଣୁ ମୋ ନିଜ କାୟକୁ ପବିତ୍ର କରିବା ପାଇଁ ମୋତେ କୌଣସି ପୁରୋହିତଙ୍କର ଆବଶ୍ୟକତା ନାହିଁ, କେବଳ ଆବଶ୍ୟକତା ଅଛି ମୋ ମନକୁ ସ୍ଥିର କରି ଶ୍ରୀରଙ୍ଗା ଚରଣ ତଳେ ଲଗେଇବାର। ଦର୍ଶକ ବନ୍ଧୁ, ଯଦି ଆମେ ଏଇ ମାର୍ମିକ ଅର୍ଥକୁ ବୁଝିଥାନ୍ତେ, ହୁଏତ ଆଜି ଆମେ ସମସ୍ତେ ନିଜ କାୟକୁ ଅପବିତ୍ର କରିବା ଆଗରୁ ଭାବିଥାନ୍ତେ ଯେ ନାଇଁ, ଏ କାୟର ଅଧିକାର କେବଳ ହେଉଛନ୍ତି ମହାପ୍ରଭୁ। ଏ ମନ କେବଳ ଯଦି ରହିବ ଜଣଙ୍କ ଶ୍ରୀରଙ୍ଗା ଚରଣ ତଳେ, ଏ ହୃଦୟ ଯଦି ମୁଁ କାହାକୁ ଅର୍ପଣ କରିବି ତାହେଲେ ମୋ ମହାପ୍ରଭୁଙ୍କୁ, ତାହେଲେ କେବେ ବି ଆମେ ଆମ ସଂସ୍କୃତିରୁ ବିଚ୍ୟୁତ ହୋଇନଥାନ୍ତେ, କେବେ ବି ଆମେ ଆମ କାୟକୁ ଅପବିତ୍ର କରିନଥାନ୍ତେ।